ଆସିଲା ବଡ଼ ଖବର, ଅପରାଜିତା ହେବେ ମୁଖ୍ୟମନ୍ତ୍ରୀ। ମୋଦି ଆଉ ଅମିତ ଶାହା ମିଶି ଅପରାଜିତାଙ୍କୁ କରିବେ ମୁଖ୍ୟମନ୍ତ୍ରୀ। ଅପରାଜିତାଙ୍କ ପାଦ ଆଉ ଖୁସିରେ ମାଟିରେ ଲାଗୁନି, କାରଣ ମୋଦି ଆଉ ଅମିତ ଶାହା ଦେଇଛନ୍ତି ଅପରାଜିତାଙ୍କୁ ଏକ ଗୁଡ୍ ନ୍ୟୁଜ୍। ଦର୍ଶକ ବନ୍ଧୁ, ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଆଉ କେଇଟା ମାସ ପରେ ଅନୁଷ୍ଠିତ ହେବ ସାଧାରଣ ନିର୍ବାଚନ। ଆଉ ଏହା ପୂର୍ବରୁ ଅପରାଜିତା ହୋଇଯାଇଛନ୍ତି ବହୁତ ଖୁସି, କାରଣ ମୋଦି ଅପରାଜିତାଙ୍କୁ ଫୋନ କରି ଏଭଳି ଏକ ଗୁଡ୍ ନ୍ୟୁଜ୍ ଦେଇଛନ୍ତି, ଯାହା ଅପରାଜିତାଙ୍କୁ କରିଦେଇଛି ଏକଦମ ଖୁସି। ତ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଜାଣିବା ମୋଦି ଅପରାଜିତାଙ୍କୁ ଫୋନ କରି କେଉଁ ଗୁଡ୍ ନ୍ୟୁଜ୍ ଦେଇଛନ୍ତି ଆଉ ଅପରାଜିତା କାହିଁକି ଏତେ ଖୁସି ଅଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଓଡ଼ିଶାର ଜଣେ ଫାୟାର ବ୍ରାଣ୍ଡ ନାରୀ ନେତ୍ରୀ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ଅପରାଜିତା ଷଡ଼ଙ୍ଗୀ ଲୋକଙ୍କ ସମସ୍ୟା ବୁଝୁଛନ୍ତି, ଲୋକଙ୍କ ସମସ୍ୟାର ସମାଧାନ କରୁଛନ୍ତି, ଯେଉଁଥିପାଇଁ ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି ଅପରାଜିତାଙ୍କ କ୍ରେଜ୍। ଆଉ ଏହାକୁ ଦୃଷ୍ଟିରେ ରଖି ମୋଦି ଅପରାଜିତାଙ୍କୁ ମୁଖ୍ୟମନ୍ତ୍ରୀ ଘୋଷଣା କରିବାକୁ ଯାଉଛନ୍ତି। କୁହାଯାଉଛି କି ଅପରାଜିତା ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଶାର ରୂପରେଖ ବଦଳାଇ ଦେବେ। ତ ଦର୍ଶକ ବନ୍ଧୁ, ଆଗକୁ ସାଧାରଣ ନିର୍ବାଚନ ଆସୁଥିବା ବେଳେ ଚର୍ଚ୍ଚା ହେଉଛି ମୋଦି ଆଉ ଅମିତ ଶାହା ଦୁହେଁ ମିଶି ଅପରାଜିତାଙ୍କୁ ମୁଖ୍ୟମନ୍ତ୍ରୀ ବନାଇଦେବେ। ତ ଦର୍ଶକ ବନ୍ଧୁ, ଏଭଳି କିଛି କଥା ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଥିବା ବେଳେ, ଲୋକେ ଚା ଖଟିରେ ଚର୍ଚ୍ଚା କରୁଥିବା ବେଳେ ଆ ପଛରେ ବାସ୍ତବତା କଣ ଅଛି ତାହା ତ ଜଣାପଡ଼ିନାହିଁ, କିନ୍ତୁ ଏଭଳି ଅନେକ କଥା ବର୍ତ୍ତମାନ ଏବେ ଚର୍ଚ୍ଚା ହେବାରେ ଲାଗିଛି।